ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ଭେଣ୍ଡିକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଦହି ଭେଣ୍ଡିକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଭେଣ୍ଡି 250 ଗ୍ରାମ, ଦହି 1 କପ୍, ନଡ଼ିଆ କୋରା ଅଧ କପ୍, ଲାଲ ଲଙ୍କା ଗୋଟାଏ, ଜିରା ଟିପେ, କଞ୍ଚା ଲଙ୍କା 6ଟା, ଅଦା ଛେଚା, ଭଜା ଜିରା ଗୁଣ୍ଡ 1 ଚାମଚ, ଭୃସଙ୍ଗ ପତ୍ର 2 ପାଖୁଡ଼ା, ଆବଶ୍ୟକ ଲୁଣ, ସୋରିଷ ଟିପେ, ରିଫାଇନ ତେଲ 2 ଟେବୁଲ ଚାମଚ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଭେଣ୍ଡିକୁ ଧୋଇ ନେଇ ପତଳା ପତଳା କରି କାଟି ରଖ। ଦହିରେ 1 କପ୍ ପାଣି ଓ ଲୁଣ ମିଶାଇ ଫେଣ୍ଟି ଦିଅ। ସେଥିରେ ଅଦା ଛେଚା, ନଡ଼ିଆ କୋରା, କଞ୍ଚା ଲଙ୍କା କଟା ପକାଅ। କଡ଼େଇରେ ତେଲ ଗରମ କରି ସୋରିଷ, ଜିରା ଓ ଲାଲ ଲଙ୍କା ଫୁଟାଅ। ସେଥିରେ ଭୃସଙ୍ଗ ପତ୍ର ଓ ଭେଣ୍ଡି କଟା ପକାଅ। ଆବଶ୍ୟକ ଅନୁସାରେ ଲୁଣ ଦିଅ। ଭେଣ୍ଡି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ଭାଜ। ଏହି ଭେଣ୍ଡି ଭଜାକୁ ଖାଇବାକୁ ଦେଲା ବେଳେ ଦହିରେ ମିଶାଇ ଖାଇଲେ ସ୍ୱାଦିଷ୍ଟ ଲାଗେ।